ହ୍ୟାଲୋ ପିଲାମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମର ଆଜିର ଆଉ ଗୋଟେ ଭିଡ଼ିଓରେ। ତ ପିଲାମାନେ, ଯେହେତୁ ତୁମର ଏକ୍ଜାମ୍ ଆନାଉନ୍ସ ହେଇଯାଇଛି କି ଫେବୃଆରୀ 20ରେ ଏକ୍ଜାମ୍, ବହୁତ ଭଲ ଭାବରେ ତୁମର ପାଠପଢ଼ା ସବୁ ଚାଲିଥିବ। ବହୁତ ଭଲ ଭଲ ସବୁ ପିଲାମାନେ କମେଣ୍ଟ ମଧ୍ୟ ଦେଉଛନ୍ତି, ପାଠପଢ଼ା ବହୁତ ଭଲସେ ଚାଲିଛି। ତ ଆଜି ଆମେ ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଆମର ପଞ୍ଚମ ଅଧ୍ୟାୟ ଭୂଗୋଳର ଶକ୍ତି ସମ୍ବଳ। ଶକ୍ତି ସମ୍ବଳର ଆଜି ଆମେ କୋଶ୍ଚିନ୍ ଆନ୍ସର ଯାହା ସବୁ ରହିଛି ଆମେ ଡିସ୍କସ୍ କରିବା। ବିଷୟଟି ଯେହେତୁ ପଢ଼ା ସରିଛି, ତୁମେ ଯାଇକିନା ପ୍ଲେଲିଷ୍ଟରୁ ବିଷୟଟିକୁ ଦେଖିପାରିବ। ଆମର ଏବେ ଶକ୍ତି ସମ୍ବଳର କୋଶ୍ଚିନ୍ ଆନ୍ସର ଆମେ ଡିସ୍କସ୍ କରିବା। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତିର ସମ୍ବଳ? ପାରମ୍ପରିକ ଶକ୍ତି ସମ୍ବଳ କୋଉଟା? ପବନ, କୋଇଲା ନା ସୌରତାପ ନା ଜୁଆର? ପାରମ୍ପରିକ ଶକ୍ତି କୋଉଟା ଆମର ହବ ନା ଆମର କୋଇଲାଟା ହବ ଆମର ପାରମ୍ପରିକ ଶକ୍ତି। ପବନ ବି ପାରମ୍ପରିକ ଶକ୍ତି ନୁହେଁ କି ସୌରତାପ ବି ଆମର ପାରମ୍ପରିକ ଶକ୍ତି ନୁହେଁ କି ଜୁଆର ବି ନୁହେଁ। ତ ଆମର କୋଇଲା ହେଇଯିବ ଆମର ଠିକ ଆନ୍ସର, ପାରମ୍ପରିକ ଶକ୍ତି। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ପେଟ୍ରୋଲିୟମରେ ସର୍ବପୁରାତନ ସମସ୍ତେ ଆମେ ଜାଣିଛେ ଆସାମ। ଆସାମ ହିଁ ସର୍ବପୁରାତନରୁ ହିଁ ପେଟ୍ରୋଲିୟମ ଉତ୍ପାଦନରେ ସବୁଠାରୁ ଫାଷ୍ଟ ହେଇ ଆସିଛି ଆସାମ, ଜାଣିଛ ତୁମେ। ନେକ୍ସଟ ତୁମର ଦେଖିବା, ନିମ୍ନୋକ୍ତ କେଉଁ ଖଣିଜଟି ମାନୋଜାଇଟ୍ ବାଲିରୁ ମିଳିଥାଏ? କୋଉଟା ଆମର? କୋଇଲା, ୟୁରାନିୟମ, ଖଣିଜ ତେଲ, ଥୋରିୟମ। ଦେଖୁଛ, ଆନ୍ସର କ'ଣ ହବ ନା ତୁମର ଥୋରିୟମ। ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? କୋଉଟା? ତୁମେ ଜାଣିଛ ସବୁ ବିଟୁମିନସ୍। ବିଟୁମିନସ୍ ଠାରୁ ବେଷ୍ଟ କୋଇଲା ଅଛି ନା ଆଉ? ତ ବିଟୁମିନସ୍ ସବୁଠାରୁ ଲୋକପ୍ରିୟ ସବୁ କୋଇଲା ତୁମେ ଜାଣିଛ। ସଇଲା। ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବରରେ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦରେ ଦିଅ, ପାର୍ଥକ୍ୟ ଦର୍ଶାଅ। ପାରମ୍ପରିକ ଶକ୍ତି ଉତ୍ସ କ'ଣ, ଅଣପାରମ୍ପରିକ କ'ଣ? ଯୋଉଟାକି ଆମେ ପ୍ରଥମ କୋଶ୍ଚିନ୍ରେ ଦେଖ ପିଲାମାନେ, ଆମେ ପଢିଲେ। ପ୍ରଥମ କୋଶ୍ଚିନ୍ରେ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତି ସମ୍ବଳ? ଆମେ କୋଇଲା ଲେଖିଲେ। କ'ଣ ପାଇଁ ଆମେ କୋଇଲା ଲେଖିଲେ? ପାରମ୍ପରିକ ଶକ୍ତି ସମ୍ବଳ କ'ଣ, ଅଣପାରମ୍ପରିକ ଶକ୍ତି ସମ୍ବଳ କ'ଣ, ଏଇଟା ଯଦି ଆମର କ୍ଲିୟର ହେଇଯିବ ଆଉ ଆମର କନଫ୍ୟୁଜନ ରହିବନି। ତ ଦେଖିବା ପାରମ୍ପରିକ ଶକ୍ତି ସମ୍ବଳ କ'ଣ। ଆମେ ଲେଖିପାରିବା ପାରମ୍ପରିକ ଶକ୍ତି ସମ୍ବଳରେ କୋଇଲା, ପେଟ୍ରୋଲିୟମ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ପ୍ରାକୃତିକ ବାଷ୍ପ ପରମ୍ପରା କ୍ରମେ ଶକ୍ତି ରୂପେ ବ୍ୟବହାର କରାଯାଇ ଆସୁଛି। ତେଣୁ ଏହାକୁ ପାରମ୍ପରିକ ଶକ୍ତି ସମ୍ବଳ କୁହାଯାଏ। ପୂର୍ବରୁ ଜାଣିଥିବ କୋଇଲା ଚୁହ୍ଲା ହେଇପାରୁଛି, ତାପଜ ଶକ୍ତିରେ ବି କିଛି କାମ ହେଇପାରୁଛି। ତ ପରମ୍ପରା ଗୋଟେ ଯେମିତି ପରମ୍ପରା, ଯେମିତି ରୁଲ ରେଗୁଲେସନ ଯେମିତି ଗୋଟେ ପୁରାତନ କାଳରୁ ଯେମିତିକା ଚାଲି ଆସିଥାଏ, ସେମିତିକା କିଛି କିଛି ଶକ୍ତି ମଧ୍ୟ ପୁରାତନ କାଳରୁ ଆମର ଚାଲି ଆସିଛି। ସେସବୁ ହେଉଛି ଆମର ପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି ଗୁଡ଼ିକ କ୍ଷୟଶୀଳ, ସେଟା ବନ୍ଦ ବି ହେଇଯାଏ। ଯେମିତିକା କି ତୁମେ କୋଇଲା ଚୁହ୍ଲା ଦେଖିଥିବ, ବହୁତ ଦିନ ଆଗରୁ ତୁମେ ଦେଖୁଥିବ କୋଇଲା ଚୁଲା। ଏବେ ସବୁ ଜାଗାରେ ଗ୍ୟାସ୍ ହେଲା ପରଠାରୁ କୋଇଲା ଚୁଲା ବହୁତ ଖୁବ୍ କମ୍ ବ୍ୟବହାର ହେଉଛି କହିଲେ ଚଳେ। ଅଧିକାଂଶ ଘରେ କୋଇଲା ଚୁଲା ଆମର ବ୍ୟବହାର ହଉନି, ହଁ ନା ନାଇଁ? ଅଣପାରମ୍ପରିକ କ'ଣ? ଅଣପାରମ୍ପରିକ ଶକ୍ତି ଗୁଡ଼ିକର ବ୍ୟବହାର ଅଳ୍ପ କେତେ ବର୍ଷ ହେଲା ନୂତନ କରିକି ଆରମ୍ଭ ହେଇଛି। ଯେମିତି ସୌରତାପ, ପବନ ଶକ୍ତି, ଭୂତାପୀୟ, ଜୁଆର ଶକ୍ତି, ଜୈବ ବାଷ୍ପ ଆଦିକୁ ଅଣପାରମ୍ପରିକ ଶକ୍ତି। ଏଗୁଡ଼ିକ ଅସରନ୍ତି ସମ୍ବଳ। ଯେମିତି କି ତମେ ଦେଖିଥିବ ଏଇ ଯୋଉ କରେଣ୍ଟ ପ୍ରୋବ୍ଲେମ ଏତେ ସବୁ ହଉଛି, ସୋଲାର ଲାଇଟ୍ କଥା ତୁମେ ଜାଣିଥିବ। ସୋଲାର ଲାଇଟ୍ ଆଜିକାଲି ଘର ଉପରେ ସୋଲାର ସିଷ୍ଟମ ଲଗେଇ ଦିଆହଉଛି। ସେ ଜେନେରେଟର ଇନଭର୍ଟର କ'ଣ କାମ ଦେବ? ଯୋଉ ସୋଲାର ଲାଇଟ୍ ଲଗେଇଦେବା ଫଳରେ ବହୁତ ସୁବିଧା ହଉଛି। ତାପରେ ପବନ ଶକ୍ତିରୁ ବି ବହୁତ କିଛି ହେଇପାରୁଛି। ଭୂତାପୀୟ ଶକ୍ତି, ଜୁଆର ଶକ୍ତି ସବୁକୁ ବ୍ୟବହାର କରିକି ସବୁ କ'ଣ ନୂତନ ରୂପରେ ଆରମ୍ଭ କରାଯାଉଛି। ଏଇ ୱାର୍ଡଟା ଦେଖ, ନୂତନ କରିକି ଏସବୁ ଜିନିଷକୁ ବ୍ୟବହାର କରାଯାଉଛି। ଆଗରୁ ପୂର୍ବ କାଳରେ ଲୋକ ସୋଲାର ଲାଇଟ୍ କ'ଣ ଜାଣିଥିଲେ କି? କେମିତି କ'ଣ ଲଗା ହୁଏ ସେ ସବୁ ଜାଣିଥିଲେ କି? ଏବେ ସବୁ ନୂଆ କରି ହଉଛି। ନେକ୍ସଟ ତମର ଆଉ ଗୋଟେ ପାର୍ଥକ୍ୟ କ'ଣ ଦେଇଛି? ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି କ'ଣ? ଜଳର ଗତିଜ ଶକ୍ତିକୁ ବ୍ୟବହାର କରିକି ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ତାପଜ ବିଦ୍ୟୁତ ଶକ୍ତି କ'ଣ? ତୁମେ କେବଳ ଜାଣିଛ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି, କିନ୍ତୁ ଜଳଜ ଅଛି ଆଉ ଗୋଟେ ତାପଜ ଅଛି। ତାପଜ କ'ଣ ନା କୋଇଲା, ଖଣିଜ ତୈଳ, ପରମାଣୁ ଆଦିରୁ ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ତାହାକୁ ଆମେ ତାପଜ କହୁଛୁ। ଆଉ ଯୋଉଟା ଆମର ଜଳର ଗତିଜ ଶକ୍ତିକୁ ବ୍ୟବହାର କରି କରାହଉଛି, ତାହା ଆମେ ଜଳଜ ବିଦ୍ୟୁତ ଶକ୍ତି କହୁଛୁ। ଯେମିତି ପୁନର୍ଚକ୍ରଣ ଯୋଗ୍ୟ ହେଇପାରିବ। ଥରେ ଜଳର ଗତିକୁ ବଢେଇ ଦେଇକିନା ଶକ୍ତିକୁ ବିଦ୍ୟୁତ ଶକ୍ତି ଆରମ୍ଭ ହେଲା, ତାପରେ ପୁଣି ଥରେ ତାକୁ ଆଉ ଥରେ ପୁନର୍ଚକ୍ରଣ କରି ପୁଣି ଥରେ ବ୍ୟବହାର କରାଯାଇ ପାରୁଛି। କିନ୍ତୁ କୋଇଲା କି ଖଣିଜ ତୈଳ ଥରେ ପୋଡ଼ିକିନା ସେଠୁ ଶକ୍ତି ବାହାର କରିସାରିଲା ପରେ ଆଉ ଥରେ ତାକୁ ବ୍ୟବହାର କରାଯାଇ ପାରୁଛି କି? ପାରୁନି। ତେଣୁକରି ଖଣିଜ ପଦାର୍ଥ ପୁନର୍ଚକ୍ରଣ ସମ୍ଭବ ହୋଇନଥାଏ ଏଇ ତାପଜ ବିଦ୍ୟୁତ ଶକ୍ତିରେ, ହେଲା। ନେକ୍ସଟ ହଉଛି ତୁମର ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ଅର୍ଥନୈତିକ ବିକାଶ ପାଇଁ ଶକ୍ତି ସମ୍ବଳ ମୌଳିକ ଆବଶ୍ୟକତା ରହିଛି। କ'ଣ ପାଇଁ ନା ଆମର ଆର୍ଥିକ ବିକାଶ ପାଇଁ ଆମର ଆବଶ୍ୟକତାଟା ରହିଛି।
ଶିଳ୍ପ, କୃଷି, ପରିବହନ, ବାଣିଜ୍ୟିକ ଏବଂ ପାରମ୍ପରିକ କ୍ଷେତ୍ରରେ ଶକ୍ତି ନିବେଶ ଜରୁରୀ। ତେଣୁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ତେଣୁକରି ଶକ୍ତି ସଂରକ୍ଷଣର ଆମର ଆବଶ୍ୟକତା, ଏଇଟା ଆମେ ଲେଖିଲେ। ନେକ୍ସଟ ହେଉଛି ତୁମର ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? କ'ଣ ପାଇଁ କି ଗ୍ୟାସ୍ ବ୍ୟବହାର କର, ଜାଳେଣୀ କାଠ, ଗୋବର ଘଷି ଏସବୁର ବ୍ୟବହାର ନ କରି ଗ୍ୟାସ୍ ବ୍ୟବହାର କର କହିକି ସରକାର ଉଜ୍ଜ୍ୱଲା ଯୋଜନା, ଆହୁରି ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ମୋଟିଭେଟ୍ କରାହେଉଛି କି ସେସବୁ ବ୍ୟବହାର ନ କରିକି କରାଯାଉଛି। କ'ଣ ପାଇଁ ନା ଗ୍ରାମାଞ୍ଚଳର ଜାଳେଣୀ କାଠ, ଘଷିର ବ୍ୟବହାର ଟିକେ ଅଧିକା, କାରଣ ପୂର୍ବ କାଳରୁ ଲୋକ ସେମିତି ହିଁ ବ୍ୟବହାର କରି ଆସିଛନ୍ତି। ଗ୍ରାମାଞ୍ଚଳ ଶକ୍ତି ଚାହିଦାର 70 ଭାଗ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ କରାଯାଏ। ମାତ୍ର କ'ଣ ପାଇଁ କରାଯାଏନି ଆମେ ଲେଖିବା। ମାତ୍ର ଜାଳେଣୀ କାଠର ବ୍ୟବହାର ଦ୍ୱାରା ଜଙ୍ଗଲର ଦ୍ରୁତ କ୍ଷୟ ହେଉଛି। ସେମାନେ ସିନା କାଠ ଜାଳିକିନା ଚଳି ଯାଉଛନ୍ତି, ସେ କାଠଟା ଆଣୁଛନ୍ତି କୋଉଠୁ? ଜଙ୍ଗଲରୁ ଆଣୁଛନ୍ତି। ଜଙ୍ଗଲରୁ ଆଣିବା ଫଳରେ ଧୀରେ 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 କରିକି ଆମର ଏମିତିରେ ବି ଲୋକ ସଂଖ୍ୟା ବଢ଼ିବା ଫଳରେ ସମସ୍ତେ ଜଙ୍ଗଲ କାଟିକି ଜମି କରିଦିଆ ହେଉଛି, ଘର ତିଆରି କରିଦିଆ ହେଉଛି। ତ ତେଣୁକରି ଆମର ଏମିତିରେ ବି ଜଙ୍ଗଲ କଟି ଚାଲିଛି, ଗଛର ପରିମାଣ ଆମର କମି ଚାଲିଛି। ତ ଏହା କରିବା ଦ୍ୱାରା କ'ଣ ହବ ନା କାଠ ଗୁଡ଼ା ଆମର ବଞ୍ଚିବ, ଜଙ୍ଗଲ କ୍ଷୟକୁ ଆମେ ରୋକିପାରିବା ଏବଂ ଘରେ ଗ୍ୟାସରେ ବ୍ୟବହାର କଲେ। ଆଉ ଗୋବର ଘଷିର ବ୍ୟବହାର ଦ୍ୱାରା କୃଷି କ୍ଷେତ୍ରରେ ଗୋଟେ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ଗୋବର ଘଷି ମାନେ କ'ଣ? ଗୋବରକୁ ଘଷି କରିକିନା ତିଆରି କରି ଯୋଉ କାନ୍ଥ ସବୁରେ ଦେଖିବ ତୁମେ ଦେଇଥିବେ, ସେ ଯୋଉ ଗୋବର ଘଷି ଗୁଡ଼ା ଯଦି ସେମିତି ନ କରି ସେ ଗୋବର ଖତ ହେଇକି ରହିଥାନ୍ତା, ସେଟା ଜୈବିକ ସାର ହେଇଥାନ୍ତା, ଜମିରେ ଦେବାରେ ବ୍ୟବହାର ହେଇଥାନ୍ତା। କିନ୍ତୁ ଯେହେତୁ ଘଷି କରିକି ତାକୁ ଜାଳି ଦିଆଯାଉଛି, ଜମି ସେ ସାର ପାଇବାରୁ ବଞ୍ଚିତ ହେଇଯାଉଛି। ବୁଝ, ତମେ ଷ୍ଟୋରି ଭଳିଆ ଯଦି ବୁଝିବ ତାହେଲେ ହିଁ ତୁମେ ଆନ୍ସର ଲେଖିପାରିବ। ଆଉ ଯଦି ତୁମେ ଘୋଷି ଦେବ କି ମୁଁ ଏ ଆନ୍ସର ଲେଖିବି, ତୁମେ ଆନ୍ସର ଲେଖିପାରିବନି। ତ ପିଲାମାନେ, ସବୁବେଳେ ତମେ ଭାବ, ୟାକୁ ପୁରା ବୁଝିଯାଅ, ବୁଝିଗଲା ପରେ ନିଜ ଭାଷାରେ ଲେଖ। ତମେ ଭାବୁଛ କି ପରୀକ୍ଷାରେ ନିଜ ଭାଷାରେ ଲେଖିଲେ ମାର୍କ ମିଳେନି? ଏ ବହି ଏମବିଡି ଛଡ଼ା ତୁମେ ଯଦି ନିଜ ଭାଷାରେ ଲେଖିବ, ତୁମକୁ ଅଧିକ ମାର୍କ ମିଳିବ, ଏଟା ଜାଣି ରଖିଥାଅ। ତେଣୁ ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି। ତା ଦ୍ୱାରା କ'ଣ ହେଇଯିବ ନା ଜାଳେଣୀ ଦ୍ୱାରା ଆମର ଜଙ୍ଗଲ କ୍ଷୟରୁ ଆମେ ରକ୍ଷା ପାଇବୁ, ଆଉ ଗୋବରରୁ ଆମର କ'ଣ ଜୈବିକ ଖତ। ଏ ଦୁଇଟା ପଏଣ୍ଟ ମନେ ରଖ। ନେକ୍ସଟ ହେଉଛି ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ପ୍ରାକୃତିକ ଗ୍ୟାସର ବିତରଣ ବିଷୟରେ ଗୋଟେ ବିବରଣୀ ଦିଅ। କ'ଣ କହିଛି? କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ ଭଣ୍ଡାର ଆବିଷ୍କାର କରାଯାଇଛି। ଭାରତର ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର ଓ ବମ୍ବେ ହାଇଟ୍ରେ ତୈଳ କ୍ଷେତ୍ର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ହେଇକିନା ରହିଛି। ଏଇସବୁ ଆମ ପାଖରେ ଯାହା ଆମ ପାଖରେ ଅଛି, ବିତରଣ ସମ୍ବନ୍ଧରେ ବିବରଣୀ ଦିଅ କହିଲେ ଯାହା ଯାହା ତମ ପାଖରେ ଇନଫର୍ମେସନ ଅଛି ପ୍ରାକୃତିକ ଗ୍ୟାସ ବିଷୟରେ ଭାରତର, ତମେ ଦେବ। ହେଲା। ନେକ୍ସଟ ହେଲା ଆମର 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦେବା ପାଇଁ କହିଛି, ମାନେ ଆଟଲିଷ୍ଟ 4ରୁ 5 ପଏଣ୍ଟ ତୁମେ ଲେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଫାର୍ଷ୍ଟ, ଆମ ଦେଶ ଜୁଆର ଓ ଭଟ୍ଟା ସମୟରେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ଫାର୍ଷ୍ଟ ପଏଣ୍ଟ ଲେଖିପାରିବ। ସେକେଣ୍ଡ, ଭାରତର କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ଯୋଗାଇଥାଏ। ଥାର୍ଡ, ଜାତୀୟ ଜଳଶକ୍ତି ନିଗମ ଦ୍ୱାରା କଚ୍ଛ ଉପସାଗରରେ 1 ମେଗାୱାଟ ଜୁଆର ଶକ୍ତି ଉପସ୍ଥାପନ କେନ୍ଦ୍ର ଅଛି, ଏଇଟା ଗୋଟେ ଭଲ ପଏଣ୍ଟ। ନେକ୍ସଟ, ଭାରତର ଶହ ଶହ ଉଷ୍ଣ ପ୍ରସ୍ରବଣ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତାପରେ ଏହି ଶକ୍ତିକୁ କାମରେ ଲଗାଇବା ପାଇଁ ଦେଶରେ ଦୁଇଟି ଯୋଜନା କରାଯାଇଛି। ଗୋଟେ ହିମାଚଳ ପ୍ରଦେଶର ପାର୍ବତୀ ଉପତ୍ୟକାର ନିକଟସ୍ଥ ମଣିକର୍ଣ୍ଣ ଏବଂ ଅନ୍ୟଟି ଲଦାଖର ଲୁଗା ଉପତ୍ୟକାରେ ଅବସ୍ଥିତ। ଏଇ ଦୁଇଟାର ଆମର କରାଯାଇଛି। ତ ତୁମେ ଏଇସବୁ ପଏଣ୍ଟ ସବୁକୁ ଲେଖିପାରିବ ତୁମର ଭାରତର ଜୁଆର ଆଉ ଭୂତାପଜ ଶକ୍ତିର ଉପାଦାନ ବିଷୟରେ। ହେଲା। ନେକ୍ସଟ, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାର ଭବିଷ୍ୟତ ଉଜ୍ଜଳ? କ'ଣ ପାଇଁ ତୁମେ ଭାବୁଛ? ତମର ଓପିନିଅନ କ'ଣ? ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଭାରତକୁ ସୌରତାପର ପ୍ରାବଲ୍ୟ ଅଧିକ ରହିଛି। ଦେଖିବ ଗୋଟେ ଗୋଟେ ଜାଗା ଯେମିତିକା କି ଥଣ୍ଡା ଏରିଆ ତୁମେ ସବୁ ଦେଖିଥିବ, ବହିରେ ପଢୁଥିବ, ମୋବାଇଲରେ ଆଜିକାଲି ସବୁ ଦେଖୁଛ, ସେସବୁରେ ତୁମେ ଦେଖିପାରୁଥିବ ଗୋଟେ ଗୋଟେ ଜାଗା ଏତେ ଥଣ୍ଡାଳିଆ ଜାଗା, ସେଇ ଜାଗାରେ ସୂର୍ଯ୍ୟ କିରଣ ପହଞ୍ଚି ପାରେନି। ଗୋଟେ ଗୋଟେ ଜାଗାରେ ଏତେ ଘଞ୍ଚ ଜଙ୍ଗଲ କି ସେଇ ଭୂଇଁରେ ସୂର୍ଯ୍ୟ କିରଣ ପଡ଼ିପାରେନି। କିନ୍ତୁ ଆମର ଭାରତ ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ, ଯୋଉଥିରେ କି ଆମର ଖରାଟା ରୁହେ, ହୁଏ ନା ନାହିଁ? ଖରା, ସୂର୍ଯ୍ୟ କିରଣ ସବୁବେଳେ ମିଳେ। ଥରେ ଥରେ ଖରା ଦିନରେ କେତେ ପ୍ରଚଣ୍ଡ ମଧ୍ୟ ତାପ ହୁଏ, ହୁଏ ନା ନାହିଁ? ସେଇଥିପାଇଁ ଆମ ଦେଶର ମରୁଭୂମି ଅଞ୍ଚଳ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେ ଜାଗାରୁ ଅଧିକ ଆମର ସୌରଶକ୍ତିରୁ ବିଜୁଳି ଉତ୍ପାଦନ ହେଉଛି। ତାପରେ ସୌରଶକ୍ତି ଗ୍ରାମ ଆଉ ଦୁର୍ଗମ ସ୍ଥାନ ମାନଙ୍କରେ ବେଶ ଜନପ୍ରିୟ ମଧ୍ୟ ହେଇଛି ଏବଂ ଭାରତରେ ସୌରଶକ୍ତିର ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ମଧ୍ୟ ରହିଛି।
ଅପହଞ୍ଚ ଅଞ୍ଚଳରେ ଏହାର ବ୍ୟବହାର ଦ୍ୱାରା ଦେଶର ଜନସାଧାରଣ ବିଦ୍ୟୁତ ଶକ୍ତି ଉପଭୋଗ କରିବାରୁ ବଞ୍ଚିତ ହେବେ ନାହିଁ ବୋଲି ଆମେ ଭାବୁଛୁ। ତ ସେଇଟା ତୁମେ ତୁମର ଓପିନିଅନ ଦବ। ତ ଆମର ବିଷୟଟି ଆମର କମ୍ପ୍ଲିଟ୍ ହେଇଯାଇଛି, କ୍ୱେଶ୍ଚିନ୍ ଆନ୍ସର ସବୁ। ଆଉ ତୁମକୁ କ'ଣ କୋଉ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର ଦରକାର, କୋଉ ବିଷୟରେ extra question answer long short ଆମେ କ'ଣ ଡିସ୍କସ୍ କରିବା, ତାହା ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ନିଶ୍ଚୟ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କର। Thank you.